ଆପଣମାନଙ୍କ ମା ମାନେ ପ୍ରଥମେ ରୋଷେଇ କଲେ କାହାକୁ ଦିଅନ୍ତି? ପ୍ରଥମେ ଅଗ୍ନିକୁ, ତାପରେ ବଳି ବୈଶ୍ୱଦେବ ଯଜ୍ଞ ବାହାରକୁ, ତାପରେ ବୟସ୍କ ଲୋକଙ୍କୁ, ତାପରେ ପିଲାମାନଙ୍କୁ, ତାପରେ ପୁରୁଷ ଲୋକଙ୍କୁ, ତାପରେ ସ୍ତ୍ରୀ ଲୋକ ଖାଉଥିଲେ। ଥିଲେ ଖାଉଥିଲେ, ନଥିଲେ ଖାଉଥିଲେ, ଶାନ୍ତିରେ ଥିଲେ। କେଡେ ବଡ କଥା ଚିନ୍ତା କରୁଛନ୍ତି ତ? ପ୍ରଥମେ ଅଗ୍ନିକୁ, ଅଗ୍ନୟ ସ୍ୱାହା ସୋମାୟ ସ୍ୱାହା କରି ବଳି ବୈଶ୍ୱଦେବ ଯଜ୍ଞ କରୁଥିଲେ। ତାପରେ ଯାହା ଥିଲା ତାକୁ ନେଇ ବାହାରେ ଦଉଥିଲେ। କାହିଁକି ନା ପଶୁ ପକ୍ଷୀ କୀଟ ପତଙ୍ଗ ଦ୍ଵାରା ବଞ୍ଚିଛୁ। ରାସ୍ତାରେ ଗଲାବେଳେ ଆପଣଙ୍କ ଦେହରେ କଫ ହେଇଛି କିମ୍ବା ଆପଣଙ୍କୁ ସର୍ଦ୍ଦି ହେଇଛି, ଆପଣ ଦେହରୁ କଫ କାଢିକି ରାସ୍ତାରେ ପକେଇ ଦେଇ ଚାଲିଗଲେ, ଦେଖିବେ 10 ମିନିଟ ପରେ ଆପଣ ଘରକୁ ଫେରିଲା ବେଳକୁ ସେ କଫ ଆଉ ଥିବନି। କେହି ଜଣେ ଖାଇ କୁଆ କି କୁକୁର କିଏ ଖାଇ ଦେଇଛି ବୋଲି ତ ବଞ୍ଚିଛେ। ସେମାନଙ୍କର ଯଦି ଉପକାର ନଥାନ୍ତା, ଗୋଟେ ଘୁଷୁରୀ ଯଦି କିଛି ଉପକାର କରୁନଥାନ୍ତା, ଏଇ ଦେଶ ବଞ୍ଚନ୍ତା ଆଜ୍ଞା? ଦୁର୍ଗନ୍ଧରେ ରହିପାରନ୍ତେ ଆମେ? ସେମାନଙ୍କୁ ବି ବଞ୍ଚେଇବାର ଥିଲା। ଯେଉଁ ଦେଶରେ ପଶୁ ପକ୍ଷୀ କୀଟପତଙ୍ଗ ମାନଙ୍କୁ ବଞ୍ଚେଇବାର ଥିଲା, ସେ ଦେଶର ବାପା ଆଜି ବୃଦ୍ଧାଶ୍ରମରେ। ବୁଝିପାରୁଛନ୍ତି ତ? ଯେଉଁ ଦେଶର ଲୋକେ ନିଜେ ବଞ୍ଚିବା ସହିତ ପଶୁ ପକ୍ଷୀ କୀଟ ପତଙ୍ଗକୁ ବଞ୍ଚଉଥିଲେ। ଆପଣ ଜାଣିଛନ୍ତି, ଗୋଟେ ଚିତ୍ତ ଅମାବାସ୍ୟା ଥିଲା, ପାଣିରେ ଆପଣ ପିଠା ପକେଇବେ, ତା ଅର୍ଥ ଜଳଚର ପ୍ରାଣୀ ମାନେ ମଧ୍ୟ କିଛି କଷ୍ଟ ନ ପାଆନ୍ତୁ। ସେ ଦେଶରେ ନିଜ ଘରୁ ଲୋକେ ବର୍ତ୍ତମାନ କଣ କହିବେ ଆଜ୍ଞା, ଆମର ବର୍ତ୍ତମାନ ପାଇଖାନା ଆଟାଚ, ଫ୍ୟାମିଲି ଡିଟାଚ।